Hello friends, welcome to our YouTube channel Samantasi. ଆଜି ମୁଁ ଆପଣମାନଙ୍କୁ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ବିଷୟରେ କହିବି। କେଉଁ ବ୍ଲକରେ କେତେ ଭ୍ୟାକେନ୍ସି ରହିଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଛି, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଜବ୍ ରିଲେଟେଡ୍ ଅପଡ଼େଟ୍ ଓ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଦେଖିପାରୁଥିବେ, Department of Women and Child Development, Odisha, ଏହା ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲଟା ରହୁଛି। ତ ଏଠି ଦେଖିପାରୁଥିବେ, anganwadi.awcodisha.gov.in, ଏହାର ତା'ର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଠୁ ଡାଇରେକ୍ଟ ଏଠି ଆସିପାରିବେ। ତ ଏହା ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ପବ୍ଲିକ୍ ଲଗ୍ଇନ୍ ବୋଲିକି ଗୋଟେ ଅପସନ୍ ଅଛି। ଏଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ନ୍ୟୁ ଇଣ୍ଟରଫେସ୍ ଓପନ୍ ହେବ, ଯାହାକି ଆପଣମାନଙ୍କୁ ମୁଁ ଲାଇଭ୍ କରେଇକି ଦେଖେଇବି। ନ୍ୟୁ ଗୋଟେ ଟ୍ୟାବ୍ ଓପନ୍ ହେବ। ଏହା ଓପନ୍ ହେଇସାରିଲା ପରେ ଲଗ୍ଇନ୍ ପ୍ୟାନେଲ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣମାନଙ୍କର ଆସୁଛି। ଏଠି ଲଗ୍ଇନ୍ ପ୍ୟାନେଲ୍ରେ ଆପଣମାନେ ତଲେ ଦେଖିପାରୁଥିବେ, View engagement ads for AWW, AWH, ଏହା ଆସୁଛି। ଏହା ଏଠି ଆପଣମାନେ ଏହି ଲିଙ୍କରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କର ଆସିବ ଡିଷ୍ଟ୍ରିକ୍ଟ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ରହୁଛି, ସେଇ ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ଚୁଜ୍ କରିବେ। ଓ ଯଦି ଆପଣମାନଙ୍କର ଅଙ୍ଗନବାଡ଼ି ସେଣ୍ଟର ନେମ୍ ଜାଣିଛନ୍ତି, ତାହେଲେ ଏଠି ଅଙ୍ଗନବାଡ଼ି ସେଣ୍ଟର ନେମ୍ ଦେଇକି ବି ମଧ୍ୟ ଆପଣମାନେ ସର୍ଚ୍ଚ କରିପାରିବେ। ତ ମୁଁ ଫର୍ରେ ଯାଉଛି, AWW, AWHରେ ମୁଁ କ୍ଲିକ୍ କରିବି ଓ ସର୍ଚ୍ଚରେ କ୍ଲିକ୍ କରିବି। ଆପଣମାନେ AWWରେ ବି ମଧ୍ୟ କ୍ଲିକ୍ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁକି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ପଦମପୁର 1, ନୂଆପଡ଼ା ଡିଷ୍ଟ୍ରିକ୍ଟ ରହୁଛି, ଖରିଆର ବ୍ଲକ ରହୁଛି, ପଦମପୁର 12181 ଏରିଆଟି ରହୁଛି। ଭ୍ୟାକେନ୍ସି ପୋଜିସନ୍ ଗୋଟିଏ ରହୁଛି। ଷ୍ଟାର୍ଟିଂ ଡେଟ୍ଟି ଆପଣଙ୍କର 4/5/2023ରେ ଏହା ଷ୍ଟାର୍ଟ ହେଇଛି। ଏଣ୍ଡ ଡେଟ୍ଟି ଆପଣଙ୍କର 18/5/2023ରେ, ଏହାର 18 ତାରିଖ ଲାଷ୍ଟ ଡେଟ୍ଟି ରହୁଛି। ଯେଉଁମାନେ ବି ଏଲିଜିବଲ୍ ହୋଇ ରହିବେ, ତ କ'ଣ ସବୁ ଡକୁମେଣ୍ଟସ୍ ଦରକାର ପଡ଼ିବ, କ'ଣ ସବୁ ଆପଣମାନେ ନିଜ ଡିଷ୍ଟ୍ରିକ୍ଟର ବି ମଧ୍ୟ ଆପଣମାନେ ସେଠି କ୍ଲିକ୍ କରିକି ଦେଖିପାରିବେ। ତ ଏଠି ଆପଣମାନେ ଆପ୍ଲାଏରେ କ୍ଲିକ୍ କରିବେ। ଆପ୍ଲାଏରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ, ଯେଉଁଟାକି ଆପଣମାନେ ଯଦି ପ୍ରଥମ କରି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସାଇନ୍ ଅପ୍ରେ କ୍ଲିକ୍ କରିବାକୁ ପଡ଼ିବ, ଯାହାକି ଆପଣମାନେ ଏଠି ଦେଖିପାରିଥିବେ। ମୁଁ ଆପଣମାନଙ୍କୁ ଶୋ କରୁଛି। ପ୍ରଥମରେ ଯେଉଁ ଆମେ ଲଗ୍ଇନ୍ରେ କ୍ଲିକ୍ କଲେ, ସେଥିରେ ଆପଣମାନଙ୍କୁ ସାଇନ୍ ଅପ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହା ତାପରେ ଆପଣଙ୍କ ନିଜର ଡିଷ୍ଟ୍ରିକ୍ଟରେ ଚେକ୍ କରିବେ ଯଦି ଅଛି, ତାହେଲେ ଏଠି ଭ୍ୟୁ ଡକୁମେଣ୍ଟସ୍ କରିକି ବି ମଧ୍ୟ ଆପଣମାନେ ଦେଖିପାରିବେ। ପଦମପୁର ଯେଉଁଟା ଆମର ରହୁଛି, AWH advertisement ନୋଟିସ୍ଟି ଏଠି ଦିଆଯାଇଛି। ଏଠୁ ଆପଣମାନେ ଆପଣଙ୍କର ଯେଉଁ ବି ରହୁଛି ତା'ର ଡିଟେଲ୍ସ ଡାଉନଲୋଡ଼୍ କରିପାରିବେ। ପଦମପୁର 1 ପାଇଁ ଭ୍ୟାକେନ୍ସି ଗୋଟେ ରହୁଛି। ସେହିପରି ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ସେଠି ଦେଖିକି ଚେକ୍ କରିପାରିବେ। କେମିତି ଚେକ୍ କରିବେ ଆପଣମାନେ ତ ଜାଣିଲେ। କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ବ୍ଲକରେ କେତେ ଭ୍ୟାକେନ୍ସି ଅଛି, ତାହା ବି ମଧ୍ୟ ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି। ତ ନ୍ୟୁ ଭ୍ୟାକେନ୍ସି କ୍ରିଏଟ୍ କରାଯାଇଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଜାଣୁନାହାନ୍ତି, ତାହେଲେ how to apply AWC AWW vacancy, ଏଠି ବି ମଧ୍ୟ ଆପଣମାନେ କ୍ଲିକ୍ କରିକି ଜାଣିପାରିବେ। ଫୁଲ୍ ପ୍ରୋସେସ୍ WCD ପୋର୍ଟାଲରେ ଆପଣମାନଙ୍କର ଦିଆଯାଇଛି। ଏଠୁ ଆପଣମାନେ PDF ବି ଦେଖିକି ବି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଏହା ତା'ର ରହିଲା, କେମିତି କ'ଣ ଆପ୍ଲାଏ କରିବେ, କେମିତି କ'ଣ ଚେକ୍ କରିବେ। ଆମେ ଜାଣିବା କି କେତେ ଭ୍ୟାକେନ୍ସି ରହୁଛି। ତ ଏଠି ଆପଣମାନେ ଦେଖିପାରୁଥିବେ, 2836ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଟାକି ଆମର ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନୀତ ହେଲା। ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସେ ଡିକ୍ଲେୟାର କରିଛନ୍ତି 2836ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର। ତ ସେହି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କ ପାଇଁ ଆପଣମାନଙ୍କର ଯେଉଁ ରହୁଛି, 114ଟି ସୁପରଭାଇଜର ଭ୍ୟାକେନ୍ସି ଆସିବ। 114ଟି ସୁପରଭାଇଜର ଭ୍ୟାକେନ୍ସି ଆସିବ। ତାପରେ ଆପଣଙ୍କର 2836ଟି ଭ୍ୟାକେନ୍ସି ରହିବ। ସେହିପରି ଅଙ୍ଗନବାଡ଼ି ସହାୟକମାନଙ୍କ ପାଇଁ 2836ଟି ଓ ଅଙ୍ଗନବାଡ଼ି କର୍ମୀ ପଦବୀ ସୃଷ୍ଟି ହେବ। ତ ଏହା ଯେଉଁ ଆମର ଅପକମିଂ ଭ୍ୟାକେନ୍ସିଟି ରହୁଛି, ଯଦି ଆପଣଙ୍କର ଏରିଆରେ ଯଦି ଭ୍ୟାକେନ୍ସି ଅଛି, ତାହେଲେ ଆପଣଙ୍କର ଏରିଆରେ ଭ୍ୟାକେନ୍ସି ଆସିବ। ମୁଁ ଯାହା ପ୍ରୋସେସ୍ ବତାଇଲି ଆପଣମାନଙ୍କୁ, କେମିତି କ'ଣ ଚେକ୍ କରିବେ, ସେମିତି ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର ବ୍ଲକ୍ କିମ୍ବା ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ, ତାପରେ ଆପଣଙ୍କର AWH, AWW ଯାହା ବି ରହୁଛି, ତାହା ଦେଇକି ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର ଭ୍ୟାକେନ୍ସି ଅଛି, ତାହେଲେ ଆପଣମାନେ ଆପ୍ଲାଏରେ କ୍ଲିକ୍ କରିବେ, ନୋଟିଫିକେସନ୍ ଡାଉନଲୋଡ଼୍ କରିବେ, କ'ଣ ସବୁ ରିକ୍ୱାରମେଣ୍ଟ ଲାଗୁଛି, ସେଇ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯେଉଁ ଆମର ରହୁଛି 114ଟି ସୁପରଭାଇଜର ଅପକମିଂ ରହୁଛି, ତାପରେ 2836ଟି ଅଙ୍ଗନବାଡ଼ି ସହାୟକ, ହେଲ୍ଥ ସରି ୱାର୍କର ଭ୍ୟାକେନ୍ସି ରହୁଛି। ସେହିପରି 2836ଟି ଅଙ୍ଗନବାଡ଼ି କର୍ମୀ।
ଯେଉଁଟାକି ଆମର 2836ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ଓପନ୍ ହେବାର ଅଛି ଅପକମିଂରେ। ତ ସେଥିପାଇଁ ଏସବୁ ପୋଷ୍ଟ କ୍ରିଏଟ୍ କରାଯାଇଛି। ଯଦି ଆପଣଙ୍କର ଏରିଆରେ ଭ୍ୟାକେନ୍ସି ଅଛି, ତାହେଲେ ନିହାତି ଭାବରେ ଆପଣମାନେ ରେଡ଼ି ରୁହନ୍ତୁ, ଆପଣଙ୍କର ଡକୁମେଣ୍ଟ ସବୁ ରେଡ଼ି କରନ୍ତୁ। ଡକୁମେଣ୍ଟସ୍ କ'ଣ ଲାଗିବ? ଆପଣଙ୍କର ମେଟ୍ରିକ୍, +2, ଗ୍ରାଜୁଏସନ୍, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ, ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ 3 କପି ଲାଗିବ। ଏସବୁ ଡକୁମେଣ୍ଟସ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏହା ଆପଣମାନେ ଦେଖିପାରିଥିବେ। କେମିତି କ'ଣ ଚେକ୍ କରିବେ, ତାହା ବି ମଧ୍ୟ ଆପଣମାନେ ଜାଣିପାରିଥିବେ। awc.gov.in official website ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠୁ ଆପଣମାନେ ଡାଉନଲୋଡ଼୍ କରିକି ଆପଣମାନଙ୍କର ଚେକ୍ କରିପାରିବେ। ଏମିତି କିଛି ଆପଣଙ୍କର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ଖଡ଼ିଆଳ ଯେମିତି ଅଛି, ଆପଣଙ୍କର ବ୍ଲକର ନାଁ ରହିବ, ଏସବୁ ଆପଣଙ୍କର ଆସିବ। କ'ଣ ସବୁ ରହିବ? ପ୍ରାର୍ଥୀଙ୍କ ଓଡ଼ିଆ ଭାଷାରେ ଜ୍ଞାନ ଥିବା ଅନିବାର୍ଯ୍ୟ ଅଟେ। ଦ୍ୱାଦଶ ଶ୍ରେଣୀ ମାର୍କ ଅନୁସାରେ ଯୋଗ୍ୟ ପ୍ରାର୍ଥୀ ତାଲିକା ତିଆରି କରାଯିବ। ଆପଣଙ୍କର ଯଦି +2 ମାର୍କ ବେଶୀ ଅଛି, ତାହେଲେ ଆପଣମାନେ ପାଇପାରିବେ। ମାର୍କ ବେସିସ୍ରେ ଆପଣମାନଙ୍କର ହେବ। ଆପଣଙ୍କର ନୋଟିଫିକେସନ୍ ଡାଉନଲୋଡ଼୍ କରିବେ, ଆପଣମାନେ ଭଲ ଭାବରେ ପଢ଼ିବେ ଓ ତାପରେ ଆପ୍ଲାଏ କରିବେ। ଏହା ଥିଲା ଆଜିର ଭିଡ଼ିଓର ଯେଉଁ ମୁଁ କହିଲି ଆପଣମାନଙ୍କୁ ଅଙ୍ଗନବାଡ଼ି ବିଷୟରେ। ତ ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କୁ ଓ ଚ୍ୟାନେଲକୁ ବି ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.